Jay Jagannath. Welcome back to my YouTube channel Niharika Panda. So ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି।
ଓଭିୟସଲି ଏ ମନ୍ଦିର ଦେଖି ତ ଜାଣିସାରିବେଣି କି ଏଇଟା ହେଉଛି ଆମର ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର। ସୋ କୁଆଡ଼େ ବି ବାହାରକୁ ଯିବା ପୂର୍ବରୁ ଆମେ ଫାଷ୍ଟ ମନ୍ଦିରକୁ ଆସୁ। ସୋ ଫାଷ୍ଟ ମନ୍ଦିରରେ ଦର୍ଶନ କରି ଭୋଗ କରିଦେବା, ଦେନ୍ ଯିବା ଆମେ ଆମ ସ୍ପେଶାଲ ଜାଗାକୁ। ଏଇଟା ହେଉଛି ଆମ ନୃସିଂହ ମନ୍ଦିର ଆଣ୍ଡ ତାର ଠିକ୍ ସାଇଡ଼୍ରେ ଅଛି ଆମର ମହାଦେବଙ୍କ ମନ୍ଦିର। ତ ଅଲରେଡ଼ି ମହାଦେବଙ୍କର ଦର୍ଶନ ହେଇସାରିଛି ଆଣ୍ଡ ଏଇ ଜାଗାରେ ଆମର ସବୁ ଲୋକମାନେ ମାନସିକ ପାଇଁ ଧାଗା ବାନ୍ଧନ୍ତି। ତ ଦେଖିପାରୁଥିବେ କେତେ ଲୋକଙ୍କର କେତେ ମାନସିକ ଏଠି ହେଇଛି, ଆଉ ବିଶ୍ୱାସ କରନ୍ତି କି ସେମାନଙ୍କର ମାନସିକ ଏଇ ଜାଗାରେ ଯାହା ରଖିଥାନ୍ତି ତାଙ୍କର ପୂରଣ ହୁଏ ବୋଲି। ସୋ ଏବେ ଆମେ ଜଲ୍ଦି ଜଲ୍ଦି ବାହାରି ଯିବା, କାରଣ ଆମକୁ ସେ ସ୍ପେଶାଲ ଜାଗାକୁ ଯିବାର ଅଛି, ଯେଉଁଟାକି ବହୁତ ଦିନ ପରେ ମୁଁ ଯାଉଛି। ଛୁଆଟେ ଥିଲି ଯେତେବେଳେ ସେ ଟାଇମ୍ରେ ଯାଉଥିଲି ଆଣ୍ଡ ତାପରେ ଆଉ ଯାଇନଥିଲି। ତ ବୋଉର ମାନସିକ ବୋଉ କରିଦେଇଛି, ତ ସେଥିପାଇଁ ବାପା, ମୁଁ, ଆମେ ସବୁ ବାହାରିକି ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ମହାନଦୀ ବ୍ରିଜ୍ ଉପରେ ଆଣ୍ଡ ଏଇ ବାଟ ଦେଇକି ବର୍ତ୍ତମାନ ଆମେ ଯାଉଛୁ। ତ ଫୋନ୍ର କ୍ୱାଲିଟି ଦେଖିକି ହିଁ ଜାଣିପାରୁଥିବେ କି ଏଇଟା ମୋ ଫୋନ୍ ନୁହଁ, କାରଣ ମୋ ଫୋନ୍ରେ ଏତେ କ୍ଲାରିଟି ବାଲା ଭିଡ଼ିଓ ତ ହେବନି। ତ ଏଇଟା ମୋ ଭାଇର ଫୋନ୍ ଆଣ୍ଡ ମୋ ଭାଇ ଫୋନ୍ ଧରିକି ମୁଁ ପଳେଇ ଆସିଛି। ଆଣ୍ଡ ଆମେ ଆସିକି ପହଞ୍ଚିଲୁ ଆମର ଧବଳେଶ୍ୱରରେ, ଯେଉଁଠିକି କି ଆମର ଆସିବାର ପ୍ଲାନିଂ ଥିଲା।
କାରଣ ଆଜି ଗୋଟେ ଆମେ ସ୍ପେଶାଲ ଜାଗାକୁ ଆସିଛୁ, ଯେଉଁଟା ହେଲା ଧବଳେଶ୍ୱର ମନ୍ଦିର। ଆଉ
5 ଟଙ୍କା ଭଲ ଦେଇଛି।
ତ ବହୁତ ଦିନ ପରେ ଆମେ ଆଜି ମନ୍ଦିରକୁ ଆଇଲୁ। ମୁଁ ଆ ପୂର୍ବରୁ ଆସିଥିଲି, ବଟ୍ ଛୋଟ ହେଇଥିଲି ସେତେବେଳେ ଆସିଥିଲି, ଆଉ ତାପରେ ଆସିନି। ତ ବୋଉର ମାନସିକ ଥିଲା, ସେଥିପାଇଁକା ଆଜି ବର୍ତ୍ତମାନ ବାପାଙ୍କର ମୋର ଆସିଛୁ। ଝୁଲା ପୋଲ ପଡ଼ିଲାଣି, ତ ଝୁଲା ପୋଲ ଦେଖ।
ଆକ୍ଚୁଆଲି ଆମର ଧବଳେଶ୍ୱର ମନ୍ଦିରର ଫେମସ୍ ଝୁଲାପୋଲ, ଯେଉଁଟାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆମେ ଏପଟ ସାଇଡ଼୍ ବ୍ରିଜ୍ ଦେଇକି ଯାଉଛୁ, ଯେଉଁଟାକି ନୂଆ ବନା ହେଇଛି।
ବହୁତ ଖରା, ଚାଲି ଚାଲିକି ଆମେ ଯାଉଛୁ। ସେପଟେ ଝୁଲା ପୋଲ ଥିଲା, ହେଲେ ଜାଣିପାରିଲୁନୁ, ତ ଏପଟେ ଚାଲିକି ଯାଉଛୁ। ଫେରିଲା ବେଳେ ଝୁଲା ପୋଲ ପଟେ ଆସିବୁ। ଛୋଟବେଳେ ଏଇ ମହାନଦୀକୁ ଆମେ ଡଙ୍ଗାରେ ଯାଉଥିଲୁ, ଏବେ ଡଙ୍ଗା ହିଁ ଚାଲୁନି ତଳେ। ଆଗରୁ ଡଙ୍ଗାରେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ତାପରେ ଝୁଲା ପୋଲ ହେଲା, ଝୁଲା ପୋଲରେ ଆସିଲୁ। ଏବେ ମୂଳରୁ ଡଙ୍ଗା ନାହିଁ, ଝୁଲା ପୋଲରେ ବି ଲୋକ ନାହାନ୍ତି। ଚାଲନ୍ତୁ ଫାଷ୍ଟ ମନ୍ଦିରରେ ପହଞ୍ଚିବା, ଦେନ୍ ଦେଖିବା କ'ଣ ହେଉଛି। ହେଲା ଭୋଗ।
ଆଗରୁ କେତେ ଭଲ ଥିଲା କି ଆଇଦର ଆମେ ଡଙ୍ଗାରେ ବି ଯାଉ, ତ ଡଙ୍ଗାରେ ଯାଇକିନି ଠିକ୍ ମନ୍ଦିର ସାମ୍ନାରେ ପହଞ୍ଚୁ ଆଣ୍ଡ ମନ୍ଦିର ଭିତରକୁ ଯାଉ। ଝୁଲା ପୋଲ ହେଲେ ବି ଝୁଲା ପୋଲରେ ଯାଉ, ଡାଇରେକ୍ଟ ମନ୍ଦିର ଭିତରକୁ ଯାଉ। ବଟ୍ ଇଏ ପଟ ସାଇଡ଼୍ରେ କି ବ୍ରିଜ୍ କରିଛନ୍ତି ଯେ ତୁମକୁ ଗୋଟେ ପୁରା ଗହିର ଖାଲ ଦେଇକିନି ଯାଇ ମନ୍ଦିର ପଛପଟୁ ପଶିବାକୁ ପଡ଼ିବ। ତ ଏଇପଟେ ତ ସବୁ ଲୋକମାନେ ଏଇନା ଯିବା ଆସିବା କରୁଛନ୍ତି, ଆମେ ବି ଜାଣିନୁ କେଉଁ ପଟେ ଯିବୁ। ମନ୍ଦିର ଦିଶିଗଲାଣି, ତ ଏଇ ବାଟ ଦେଇ ଚାଲି ଚାଲିକି ଯାଉଛୁ, ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଆଉ ବାପା ମୋର ଆଗେ ଆଗେ ପୁରା ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଭିଡ଼ିଓ କରି କରି ଯାଉଛି। ଆଉ ବାପାଙ୍କୁ ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଲାଗିଲା, ତ ବାପା କହିଲେ ୟାର ବି ଭିଡ଼ିଓ ନେ, ସୋ ନେଇଯାଇଛି। ଆଣ୍ଡ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଣ୍ଡ ଏଇଟା ହେଉଛି ମନ୍ଦିରର ପଛପଟ, ଚାଲି ଚାଲିକି ଉପରକୁ ଯିବାକୁ ପଡ଼ିବ। ମନ୍ଦିର ଭିତରକୁ ଗଲୁ ଆଣ୍ଡ ଭିତରେ ଠାକୁରଙ୍କୁ ଦର୍ଶନ କଲୁ। ଏ ଜଣେ କିଏ ଭକ୍ତ ଆସିଥିଲେ ତାଙ୍କ ପୁଅର ଏଠି ଚୁଟି ପକାଇବା ପାଇଁ, ତ ସେ ତାଙ୍କର ଚୁଟି ପକେଇଲେ, ପୂଜା କଲେ। ଆଣ୍ଡ ଯେହେତୁ ମୋବାଇଲ ଆଲାଉ ନଥିଲା, ସୋ ବହୁତ କମ୍ ରେକର୍ଡ଼ କରିଛି, ବେଶୀ କିଛି କରିନି। ଆଣ୍ଡ ତାପରେ ବାହାରେ ପୂଜା ହେଉଥିଲା, ଭିତରେ ଅଛନ୍ତି ଧବଳେଶ୍ୱର, ବଟ୍ ଏଇ ଜାଗାରେ ପୂଜା ହେଉନଥିଲା। ବଟ୍ ଛୋଟବେଳେ ଯେତେବେଳେ ଆମେ ଆସୁଥିଲୁ, ସେତେବେଳେ ଭିତରେ ହିଁ ପୂଜା ହେଉଥିଲା। ଆମେ ପୁରା ଧବଳେଶ୍ୱରଙ୍କୁ ପାଖରୁ ନମସ୍କାର କରି ଆସୁଥିଲୁ। ବଟ୍ ଏବେ ସେମିତି ସିଷ୍ଟମ୍ ନାହିଁ, ତ ବାହାରେ ପୂଜା ହେରିକା ସବୁ ହେଲା। ଆଣ୍ଡ ସେଠି ଏତେ ବ୍ୟସ୍ତ ଥିଲି ଯେ ତାର ମୁଁ ଭିଡ଼ିଓ ଫିଡ଼ିଓ କିଛି କରିନି। ଦେନ୍ ଆସିଲୁ, ଝୁଲା ପୋଲ ଦେଖିଲୁ ଆଣ୍ଡ ପାଣି ଆମର ମହାନଦୀ ପାଣିଟାକୁ ଦେଖିଲୁ। ତାପରେ ସେଇଠୁ ଖରା ଜୋର ହେଉଥିଲା, ଭୋକ ବି ଜୋର ଲାଗୁଥିଲା, ସକାଳୁ କିଛି ଖାଇନଥିଲି। ତ ସେଥିପାଇଁକା ରେଡ଼ି ରୁଡ଼ା ହେଇକିନି ଆମେ ବାହାରିଲୁ ଘରକୁ ପଳେଇବା ବୋଲି। ତ ଯେଉଁ ପଟରେ ଯାଇଥିଲୁ ଆମେ ସେଇପଟରେ ଆଉ ଫେରିଲୁ ନା। ଆମେ କହିଲୁ ଏପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ତ ଏଇପଟ ବାଟ ଦେଇକିରି ଯିବା। ତ ଏପଟ ବାଟ ଦେଇ ଦେଖିଲା ବେଳକୁ ଦେଖିଲୁ କି ମନ୍ଦିର ଭିତରକୁ ଯିବାକୁ ଏପଟେ ବି ବାଟ ଅଛି।
ତ ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା ଆଣ୍ଡ ଆମେ ଏବେ ବାହାରୁଛୁ ପଳେଇବୁ। ଆଉ ମୁଁ ସକାଳୁ କିଛି ବି ଖାଇନି, ମୋତେ ଜୋରେ ଭୋକ କଲାଣି, ପାଣି ବି ପିଇନି। ସୋ ଏଠି ପଦ୍ମ ପୋଖରୀ ଦେଖ ବାପା, ବାପା, ପଦ୍ମ ପୋଖରୀ ମୁଁ ଦେଖିନଥିଲି କେବେ। ବଢ଼ିଆ ଦେଖାଉନି? ୱାଓ। ଯେଉଁ ବାଟେ ବାଟେ ଆମେ ଆସିଥିଲୁ, ବର୍ତ୍ତମାନ ସେଇ ବାଟେ ବାଟେ ଚାଲିଛୁ। କାରଣ ଦେଖନ୍ତୁ, ଝୁଲା ପୋଲ, ଯେଉଁ ଝୁଲା ପୋଲରେ ଗୋଟେ ବି ଲୋକ ନାହାନ୍ତି, ସେପଟେ ଛାଡ଼ୁନାହାନ୍ତି। ତ ଆମେ ଏଇପଟେ ଚାଲିଛୁ। ଡଙ୍ଗା ବି ଯାଉନି, ବଟ୍ ସେ ଛୋଟ ଛୋଟ ଅଛି କିଛି ବୋଟିଂ ଟାଇପ୍ର, ହେଲେ ସେଥିରେ ବି ଲୋକ ଯାଉନାହାନ୍ତି। ତ ଆମେ ଏଇପଟରେ ଯେଉଁପଟେ ଯାଇଥିଲୁ ଏପଟେ ଏଇନା ଫେରୁଛୁ। ବର୍ତ୍ତମାନ ଯାଉ ଯିବୁ, ବାଟରେ କୋଉଠି କ'ଣ ଟିକେ ଖାଇଦେବୁ, ଦେନ୍ ଘରକୁ ପଳେଇବୁ। ଜୋର ଖରା ହେଲାଣି, ଟାଇମ୍ 11ଟା ହେଇଛି। ଗୀତା ଅଛି, ହସୁଛ କ'ଣ ଆଉ?
ରିଟର୍ଣ୍ଣ କଲାବେଳକୁ ଆମେ ବାଲିଯାତ୍ରା ପଡ଼ିଆ ପାଖରେ ହେଲୁ। ଆଣ୍ଡ ଦେଖନ୍ତୁ, ଏଇ ପଡ଼ିଆ ଆଗରୁ କେତେ ଫୁଲ୍ ଥାଏ ବାଲିଯାତ୍ରା ବେଳେ, ଆଣ୍ଡ ଏବେ ଇଏ ପୁରା ଫାଙ୍କା। ସୋ ଆଜିର ମୋର ଏ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଯେହେତୁ ମୋର ବହୁତ ବଡ଼ ବଡ଼ ଭିଡ଼ିଓ ହୋଇଯାଉଥିଲା, ସୋ ଆଜି ଟ୍ରାଏ କରିଛି ଛୋଟ ଭିଡ଼ିଓ କରିବା ପାଇଁ। ଆଶା କରୁଛି ଲାଇକ୍ କରିବେ।